ମୁଁ ସଂକ୍ଷିପ୍ତ ଭାବରେ କହିବି ସମସ୍ତ ସମସ୍ୟା। ପ୍ରଥମ କଥା ହେଲା ସ୍ପେଶାଲ ଓଟିଇଟି, ସ୍ୱତନ୍ତ୍ର ଓଟିଇଟି। ସ୍ୱତନ୍ତ୍ର ଓଟିଇଟିଟା କ'ଣ ନା, ଯେଉଁ ଟିଚରମାନେ ଅଛନ୍ତି ସେମାନେ ତାଙ୍କ ଦକ୍ଷତାକୁ ପ୍ରତିପାଦିତ କରିବେ। ଅର୍ଥାତ୍ ଯେଉଁମାନେ ପ୍ରତିପାଦନ କରିନାହାନ୍ତି ସେମାନେ ଶିକ୍ଷକ। ଅର୍ଥାତ୍ ସରକାର ପ୍ରକାରାନ୍ତରେ ମାନୁଛନ୍ତି ଯେଉଁମାନେ ଏବେ ସ୍କୁଲରେ ପାଠ ପଢ଼ାଉଛନ୍ତି ସେମାନେ ଟିଚର ଏଲିଜିବିଲିଟି ଟେଷ୍ଟ ପାସ୍ ନୁହଁ, ମାନେ ଅର୍ଥାତ୍ ଟିଚର ପାଇଁ ଏଲିଜିବୁଲ୍ ନୁହଁ, କିନ୍ତୁ ସେମାନେ ପିଲାମାନଙ୍କୁ ପଢ଼ାଉଛନ୍ତି। ଯେଉଁମାନେ ଏଲିଜିବୁଲ୍ ନୁହଁ ସେମାନେ କେମିତି ପିଲାମାନଙ୍କୁ ପଢ଼ାଇବେ? ଇଏ କଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସରକାର ସେମାନଙ୍କୁ କିଛି ଶିକ୍ଷକଙ୍କ କଥା କହୁଛି ମୁଁ ଯେଉଁମାନଙ୍କୁ ଜାଣିଛି, 2007ରୁ ଶିକ୍ଷକ ଆପଏଣ୍ଟମେଣ୍ଟ ହେଲେ, 2011ରେ ଓଟିଇଟି ଇଣ୍ଟ୍ରୋଡ୍ୟୁସ୍ ହେଲା। 2007ରେ ଯେଉଁ ଶିକ୍ଷକ ଥିଲା ତାର ଶ୍ରମକୁ ଶୋଷଣ କରାଗଲା, 15 ବର୍ଷ 16 ବର୍ଷ ଧରି ଶ୍ରମକୁ ଶୋଷଣ କରାଗଲା କି ତାପରେ ପରେ ଯିଏ ହେଲା ଇଣ୍ଟ୍ରୋଡ୍ୟୁସ୍ ହେଲା 2011ରେ ଓଟିଇଟି, ତାକୁ କହିବା ଆମେ ଓଟିଇଟି ଜବରଦସ୍ତ ଦେ। 1989 ମସିହାରେ ଯେଉଁ IST IS ହେଇଛି ବା ଆଜି ଚିଫ୍ ସେକ୍ରେଟାରୀ ଅଛି, ତାକୁ ଆଜି ପ୍ରମୋସନ୍ କହିବି ମୁଁ ଆଜି ଆଉ ଥରେ IS ଦେ। ତାମାନେ ହେଉଛି ସେ ଜଣେ ଶିକ୍ଷକ ହେଲା ପରେ ସେ ଶିକ୍ଷକ ହେଇଛି, ତା ଏକ୍ସପିରିଏନ୍ସ ଅନୁସାରେ ପଢ଼ାଉଛି, ତାର ଦେବାର କିଛି ଆବଶ୍ୟକତା ନଥିଲା।
ଆଉ ତାକୁ ଦବାର କିଛି ଆବଶ୍ୟକତା ନାହିଁ।
ଏମାନେ ଯେଉଁ ଶ୍ରେଣୀ ବିଭାଗୀକରଣ କରିଛନ୍ତି ପଇସା ଦେଇପାରିବେନି ବୋଲି ଓଡ଼ିଶା ସରକାର ଗ୍ରୁପ୍ IV, triple I, VA, VB ଏ ଶ୍ରେଣୀ ବିଭାଗୀକରଣକୁ ପଦୋନ୍ନତି ବର୍ଷ ବର୍ଷ ଧରି ହେଲା କରୁନାହାନ୍ତି। କେବଳ ଗ୍ରାଉଣ୍ଡ ରୁଟ୍ ଲେବୁଲରେ କଣ୍ଟ୍ରାକ୍ଚୁଆଲ ସରିଲେ 6 ବର୍ଷରେ ମାଇନସ୍ରେ ଚାଲିଛି, ମାଇନସ୍ 31,000, କିନ୍ତୁ ଉପରକୁ ଆପଣ ଯଦି ଦେଖିବେ 39,000 ମାଇନସ୍ରେ ଅଛି। ଉପରକୁ କାହାକୁ ପଠାଉନାହାନ୍ତି। ତା ପାଇଁ ଓଟିଟାକୁ ଢାଲ କରିଛନ୍ତି, କାରଣ ଆମକୁ ପଇସା ଦେବାକୁ ପଡ଼ିବ। ଏ ଢାଲଟାକୁ କଲେ ଆଉ ପଇସା ପତ୍ର ଦେବାକୁ ପଡ଼ିବନି, ଏ ଢାଲ ଯେତେ ଦିନ ଘୁଞ୍ଚିବ ଘୁଞ୍ଚୁ। ସ୍ପେଶାଲ_ଓଟିଇଟି କ'ଣ? What is the meaning of special OTET? ତାମାନେ ଆପଣମାନେ ଏଇଆ କହିବାକୁ ଚାହୁଁଛନ୍ତି ଆମ ଓଡ଼ିଶାର ପିଲାମାନଙ୍କୁ ଯେଉଁ ଶିକ୍ଷକମାନେ ପାଠ ପଢ଼ୁଛନ୍ତି ସେମାନେ ଦକ୍ଷ ନୁହନ୍ତି ଏବଂ ଆଗକୁ ଯେଉଁ ପିଲାମାନେ ନାଗରିକ ହେଇକି ବାହାରିବେ ଓଡ଼ିଶାକୁ ସେମାନେ ସବୁ ମୂର୍ଖ ହେଇକି ବାହାରିବେ।
ବର୍ତ୍ତମାନ ଏଇ ଯେ ପରୀକ୍ଷା, ଏଇ କୋଶ୍ଚିନ୍ ଭାଇରାଲକୁ ନେଇ ଯେ କୁହାଗଲା ଯେ କୋଶ୍ଚିନ୍ ପତ୍ର ଭାଇରାଲ ହେଲା, ସେ ମନ୍ତ୍ରୀ କହିଲେ ଟେକ୍ନିକାଲ ଏରର ବୋଲି।
ହଁ, ମୁଁ ତ ସେଇ କଥା କହୁଛି ଭାଇ କି କୋଶ୍ଚିନ୍ ଭାଇରାଲ ହେଲା ବୋଲି ଜାଣିଲା କିଏ? କୋଶ୍ଚିନ୍ ଯେତେବେଳେ ଖୋଲାଯିବ ତାର ସିଲ୍, ଯେତେବେଳେ ଜଣେ ପରୀକ୍ଷା ଦେବ ସେତେବେଳେ ସେ ପରୀକ୍ଷାର ପ୍ରଶ୍ନ ଏବଂ ଉତ୍ତରରେ ବୁଲୁଥିବା ନମୁନାକୁ ବୁଲା ଯାଇଥାନ୍ତା, ସେତେବେଳେ ଯାଇକି ଆମେ ଜାଣିଥାନ୍ତେ ଭାଇରାଲ ହେଲା ବୋଲି। ପୂର୍ବରୁ ଏଇଭଳି ଗୋଟେ ଘଟଣା ଘଟିଥିଲା OSTET, ଯେଉଁ ଆମର OSSTET, ଯେଉଁଟା ଆମର high school ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ଥରେ ଏମିତି ଭାଇରାଲ ହେଇଥିଲା ଏବଂ ପୁରା ସମାନ ମିଶୁଥିଲା।
OSS
ନିଜେ ସେତେବେଳେ ବୋର୍ଡ଼ ସଭାପତି ଥିଲେ ବେଗମ ମ୍ୟାଡ଼ାମ୍, ସେ କହିଲେ ନାଇଁ ନାଇଁ ଏଇଟା ପିଲା ନୋଟ୍ କରିକି ପଢ଼ୁଥିଲେ, 2 4ଟା 5ଟା ମିଶି ଯାଇଛି, ଏମିତି କହିକି ବାହାରେଇ ଦେଇଥିଲେ ଏବଂ ସେ ପରୀକ୍ଷାର ରେଜଲ୍ଟ ବାହାରିଥିଲା, ମାତ୍ରାଧିକ ପିଲା ପାସ୍ କରିଥିଲେ। ଘରେ ଘରେ ପ୍ରଶ୍ନ ଘରେ ଘରେ ଉତ୍ତର ସେତେବେଳେ ଥିଲା। ବର୍ତ୍ତମାନ ଓଟିଇଟି ବି ଘରେ ଘରେ ପ୍ରଶ୍ନ ଘରେ ଘରେ ଉତ୍ତର, ଯିଏ ସ୍ମାର୍ଟ ମୋବାଇଲ ଧରିଛି ସମସ୍ତଙ୍କ କ୍ଷେତ୍ରରେ ଉତ୍ତର। ଆପଣ ପରୀକ୍ଷା ଦିଅନ୍ତୁ ନ ଦିଅନ୍ତୁ, ସେ ପ୍ରଶ୍ନପତ୍ର ଆସିଥାନ୍ତା, ପରୀକ୍ଷା ଦେଇଥାନ୍ତା, କିଏ ଜାଣିଥାନ୍ତା। ତାପରେ ତା ପଛରେ କିଏ ରହିଲା, କିଏ କୋଶ୍ଚିନ୍ ଦାୟିତ୍ୱରେ ଥିଲା, କିଏ କୋଶ୍ଚିନ୍ ସପ୍ଲାଇ ଦାୟିତ୍ୱରେ କେଉଁ ଅଧିକାରୀ ଥିଲା, କାହାକୁ ଦିଆଯାଇଥିଲା, କିଏ ବାହାର ଷ୍ଟେଟ୍କୁ ଯାଇକି ଫାର୍ମ ହାଉସ୍ରେ କୋଶ୍ଚିନ୍ ପ୍ରିଣ୍ଟିଂ କରିଛି, ତାଙ୍କୁ ଧରାଯାଇଥାନ୍ତା। ତାଙ୍କୁ ଧରା ନ ଯାଇ ଆପଣ ପରୀକ୍ଷା କ୍ୟାନସେଲ୍ କରିଦେଲେ। ତାପରେ 75,000 ଲୋକଙ୍କୁ ରାତି 2ଟା ନୋଟିସ୍ କଲେ। ମାଷ୍ଟରମାନେ କେତେ ଦୂରରୁ ବୁଢ଼ା ବୁଢ଼ୀ ଗୁଡ଼ାକ ପ୍ରମୋସନ୍ ଆଶାରେ କ'ଣ କରିବେ ଆଜ୍ଞା, ଜଞ୍ଜାଳ କଥା, ଆସିକି ପରୀକ୍ଷା ସେଣ୍ଟରରୁ ଫେରିଲେ, ନିରାଶ ହେଇକି ଫେରିଲେ।
ନିରାଶ ହେଇକି
କେବେ ପରୀକ୍ଷା ହେବ ଏବେ ଜାଣିନାହାନ୍ତି। ପରୀକ୍ଷା ଏକ ମାନସିକତା। ମୁଁ ବି ଗୋଟେ ପରୀକ୍ଷାର୍ଥୀ, ଆପଣ ବି ଆପଣଙ୍କ ୟଙ୍ଗ ଅବସ୍ଥାରେ ପରୀକ୍ଷା ଦେଉଥିଲେ, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ ବି ପରୀକ୍ଷା ଦେଉଥିବେ। ପରୀକ୍ଷା ଗୋଟେ ମାନସିକତାରେ ପ୍ରିପାରେସନ୍ କରାଯାଏ କି ଆଗକୁ ଏଇ ଡେଟ୍ରେ ମୋର ପରୀକ୍ଷା ଅଛି, ମୁଁ ସେଇ ଡେଟ୍ରେ ପ୍ରିପେୟାର ହେବି। ପରୀକ୍ଷାଟା ହଠାତ୍ କ୍ୟାନସେଲ୍ ହେଇଯିବ ନା ଆପଣଙ୍କ ମାନସିକତାଟା ସଡନ୍ ଡ୍ୟାମେଜ୍ କରିଯିବ ଏବଂ ତାପରେ ପରବର୍ତ୍ତୀ କେତେବେଳେ ପରୀକ୍ଷା ହେବ ସେ କଥା କେହି ଜାଣିନାହାନ୍ତି, ସେମାନେ ବି ଏଯାଏଁ କହୁନାହାନ୍ତି। ପୁଣି ମାର ମାର ଭଣ୍ଡାରିଆକୁ ମାର କ'ଣ ହେଇଛି ନା 6 ଜଣ ଅଧିକାରୀଙ୍କୁ ପ୍ରତିବଦଳ କରାହେଇଛି। ଆରେ ଅଧିକାରୀ ପ୍ରତିବଦଳ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଅଧିକାରୀ ଗୋଟେ ଜାଗାରେ 2-3 ବର୍ଷ 3 ବର୍ଷରୁ ଅଧିକ ରହିପାରିବନି। ଆମର ଯେଉଁ କହୁଛି ବ୍ୟବସ୍ଥା ଅଛି, 3 ବର୍ଷରେ ସେ ଗୋଟେ ସ୍ଥାନାନ୍ତର ହେବେ, ଅଟୋମେଟିକାଲି ହେବେ।
ବ୍ୟବସ୍ଥା ଅଛି।
ଆପଣ ସ୍ଥାନାନ୍ତର କରିଦେଲେ, ତା ଦରମା କମିଲା ନା ସେ ଜେଲ୍ ଗଲା ନା ସେ ଦଣ୍ଡ ପାଇଲା ନା ଏଥିରେ କ'ଣ ହେଲା, ଏଥିରେ କିଏ ଖୁସି?
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଇଆ ଚାହୁଁଛୁ। ମୋତେ ଯଦି ସ୍ପଷ୍ଟ ଭାବରେ ପଚରାଯିବ, ଏ ସ୍ପେଶାଲ_ଓଟିଇଟି କଥା ଛାଡ଼ନ୍ତୁ, ବୁଢ଼ା ବୁଢ଼ୀ ମାଷ୍ଟରଙ୍କୁ ଯେମିତି ପ୍ରମୋସନ୍ ଦେବା କଥା ଦିଅନ୍ତୁ, ପୁରା ଏଲିମେଣ୍ଟାରୀ କ୍ୟାଡରରୁ ଗୋଟେ କ୍ୟାଡର କରନ୍ତୁ। ଓଏସ୍ଟା ଓଏସ୍, କିଛି ବର୍ଷ ପରେ ସେ ଜଏଣ୍ଟ ଡାଇରେକ୍ଟର ହେବ, ଆଡ଼ିସନାଲ ଜଏଣ୍ଟ ସେକ୍ରେଟାରୀ ହେବ, ଆଡ଼ିସନାଲ ସେକ୍ରେଟାରୀ ହେବ, ଏଇଟା ତାର ପ୍ରମୋସନାଲ ଭ୍ୟାଲୁ ଅଛି ବା ସିଏ ହେବ। ସେମିତି ମାଷ୍ଟରକୁ ଆଜ୍ଞା, ମାଷ୍ଟର ତ ତା ଜୀବନ ଯାକ ରହୁଛି, ସେ ଆଉ ବିଓ ସିଓ ଡିଓ କିଛି ହେଇପାରିବନି। କିନ୍ତୁ ମାଷ୍ଟରଟା ତାର ଯେଉଁ ଗ୍ରେଡେସନ୍ କରିଛନ୍ତି ଆପଣ ପଇସା ନାହିଁ ବୋଲି ଆପଣଙ୍କ ପାଖରେ, ତାକୁ ତାର ଅଧିକାରରୁ ବଞ୍ଚିତ କରନ୍ତୁନି। ଗୁଡ଼ାଏ ଲୋକ ଓଟିଇଟି ପାସ୍ କରିଗଲେ ଖାଲି ଖାତାରେ ଭଲ କଲେ ଭଲ ମାଷ୍ଟର ହେଇପାରିବେନି। ଆମେ ଗୁଡ଼ାଏ ମାଷ୍ଟରକୁ ଜାଣୁଛୁ ଯେଉଁମାନେ ଆଉ 2 ବର୍ଷ ପରେ 3 ବର୍ଷ ପରେ ରିଟାୟାର୍ଡ କରିବେ, ସେମାନେ ଏତେ ବଢ଼ିଆ ପାଠ ପଢ଼ାନ୍ତି, ସେମାନେ ସବୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଇଛନ୍ତି। ସେମାନଙ୍କୁ ଆପଣ ଆଜି କହିବେ ଓଟିଇଟି ପାସ୍ କରନ୍ତୁ, ଏଇଟା ଠିକ୍ କଥା ନୁହଁ, କନସେପ୍ଟ ଭୁଲ ଟୋଟାଲ। ଏ କନସେପ୍ଟରୁ ଓଡ଼ିଶା ସରକାର ବିଚାର କରିବା କଥା ସେଗୁଡ଼ାକ। ତେଣୁକରି ସବୁ ମାଷ୍ଟରଙ୍କୁ ସେମିତି ପଦୋନ୍ନତି ଦିଆଯାଉ ଏବଂ ଏଇ କୋଶ୍ଚିନ୍ ଯେଉଁ ବାରମ୍ବାର ବାରମ୍ବାର ଭାଇରାଲ ହେଉଛି, କଠୋର ଦଣ୍ଡ ଦିଆଯାଉ ସେ ଅଧିକାରୀମାନଙ୍କୁ। ଏଇ ଯେଉଁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳିବା, ଖାଲି ସେଥିରେ ନୁହଁ, ଚାକିରି ସହିତ ଖେଳିବା, ଯାହା ଯାହା ହେଉଛି ଏଗୁଡ଼ାକ ସବୁ ସରକାର ପୁରା ସମ୍ବେଦନଶୀଳ ରହିବା କଥା ଏ ଜିନିଷରେ ଏବଂ ୟାକୁ ବହୁତ ଗୁରୁତର ଭାବରେ ବିଚାର କରି ତାଙ୍କୁ ଦଣ୍ଡିତ କରିବା କଥା ଏବଂ ଏଇସବୁ ଭୁଲ କନସେପ୍ଟରୁ ମଧ୍ୟ ଦୂରେଇ ଯିବା କଥା।